ପ୍ରସାଦ ସିଦ୍ଧେଶ୍ଵର ଓ ଐଶାନେଶ୍ବର ମନ୍ଦିରରୁ ସୁନା ଗହଣା ଚୋରି, ହୁଣ୍ଡି ଭାଙ୍ଗି ଲୁଟିନେଲେ ଦୁର୍ବୃତ୍ତ। ଅନୁଗୁଳ ନାଲକୋ ଥାନା ଅନ୍ତର୍ଗତ ବଳରାମ ପ୍ରସାଦ ସିଦ୍ଧେଶ୍ଵର ମନ୍ଦିରରୁ ରବିବାର ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଦାନହୁଣ୍ଡି ସହ ଦେବୀଙ୍କ ପିନ୍ଧା ଅଳଙ୍କାର ଓ ଅନ୍ୟ ପୂଜା ସାମଗ୍ରୀ ଲୁଟି ନେଇଛନ୍ତି। ତେବେ ମନ୍ଦିର ପୂଜକ ଓ ମନ୍ଦିର ସଭାପତିଙ୍କ ଲିଖିତ ଭାବେ ନାଲକୋ ଥାନାରେ ଅଭିଯୋଗ କରିଛନ୍ତି। ମନ୍ଦିରର ପୂଜକ ପ୍ରକାଶ ମହାପାତ୍ର ଓ ମନ୍ଦିର ସଭାପତିଙ୍କ ଅଭିଯୋଗ ଅନୁସାରେ, ଆଜି ସକାଳେ ମନ୍ଦିର ଖୋଲିବାକୁ ଯିବାବେଳେ ମନ୍ଦିରର ଭିତର ଗୃହର ଚାବି ଭାଙ୍ଗି ପଡ଼ିଥିବା ଓ ଦାନହୁଣ୍ଡି ତିନୋଟି ଭାଙ୍ଗି ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ପୂଜକ ମନ୍ଦିରର ସଭାପତି ଓ ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ସିସିଟିଭିରେ କଏଦ ହୋଇଥିବା ଚୋରିର ଭିଡ଼ିଓରେ ମା ଦୁର୍ଗାଙ୍କ ସୁନା ଗହଣା, ମାଇକ୍ ମେସିନ୍, ଯାହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ, ମନ୍ଦିର ପରିସରରେ ଥିବା ତିନୋଟି ହୁଣ୍ଡିରୁ ସମସ୍ତ ଦାନ ଅର୍ଥ ଚୋରି ହୋଇଥିବା ଦେଖିବାକୁ ପାଇଥିଲେ। ଏନେଇ ସେମାନେ ଆଜି ସକାଳେ ଲିଖିତ ଭାବେ ଥାନାରେ ଅଭିଯୋଗ କରିଛନ୍ତି। ନାଲକୋ ଥାନା ଅଭିଯୋଗ ପରେ ପୋଲିସର ଏକ ଟିମ୍ ଯାଇ ଘଟଣାସ୍ଥଳରେ ଅନୁସନ୍ଧାନ କରି ଫେରିଛି। ଚୋରି ନେଇ ଏବେ କିଛି କୁହାଯାଇପାରିବ ନାହିଁ ବୋଲି କହିଥିଲେ। କିଛିଦିନ ପୂର୍ବରୁ ସେହି ମନ୍ଦିରରୁ ଚୋରି ହୋଇଥିଲା। ପ୍ରାୟ ଏକ ବର୍ଷ ବ୍ୟବଧାନ ପରେ ପୁଣି ଥରେ ମନ୍ଦିରରେ ଚୋର ସକ୍ରିୟ ହୋଇଥିବା ଦେଖିବାକୁ ମିଳିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସର ସମ୍ବେଦନହୀନତା ଓ ତତ୍ପରହୀନତା ସାଧାରଣରେ ଆଶ୍ଚର୍ଯ୍ୟ ସୃଷ୍ଟି କରିଛି। ଅନୁଗୁଳରୁ ଶଶାଙ୍କ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।